ନଣନ୍ଦ ନଣଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ୍ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁକି ମୁଁ ଲଢ଼ୁନି। ସବୁବେଳେ ମୋ ଉପରେ ଆଲିଗେସନ୍ ବହୁତ ସାରା ଲଗେଇଛନ୍ତି ମିଡ଼ିଆମାନଙ୍କ ଆଗରେ, ଆପଣମାନେ ବି ଜାଣିଛନ୍ତି। ପ୍ରପର୍ଟି ଲୋଭ, ପୁଅ ପଇସାରେ ଚଳୁଛି, ଇଏ ସିଏ, ମୋ ପୁଅକୁ ମାରିଛି ସିଏ, ବହୁତ କିଛି ଆଲିଗେସନ୍ ଲାଗିଛି। ଯେହେତୁ ମୋତେ ଘରୁ ତଡ଼ିଦେଲେ, ତାପରେ ମୁଁ ଦେଖୁଛି କି ଆଫ୍ଟର ୱାନ୍ ଡେ ଘର ପ୍ରପର୍ଟି ଯାହା ବି କିଛି ମୋ ନଣନ୍ଦଙ୍କ ନାଁକୁ ମାନେ ଯେଉଁ ଗିଫ୍ଟେଡ଼ ହେଇଯାଉଛି। ତ ଏ ଜିନିଷରେ ମୋର କେଉଁଠି ନା କେଉଁଠି ଡାଉଟ୍ ଅଛି। ଡାଉଟ୍ ମୋର 100% ସିଓର ଅଛି କି ନଣନ୍ଦ ନଣଦେଇ ହିଁ ଏସବୁ ଜିନିଷରେ ଅଛନ୍ତି। ଆଗ ରାହୁଲଙ୍କୁ ରାସ୍ତାରୁ ହଟେଇଲେ, ତାପରେ ଆକ୍ୟୁଜ୍ ମାନଙ୍କ ଗାଁକୁ ଗଲେ, ତାପରେ ସୁନା ବିକିବା କୋଶ୍ଚିନ୍ ଉଠିଲା, ତାପରେ ମୋତେ ଘରୁ ତଡ଼ିଲେ, ତାପରେ ମୋତେ ମୋ ରାଇଟ୍ସରୁ ବି ତଡ଼ିଲେ। ମୁଁ ତାଙ୍କୁ ପ୍ରପର୍ଟି ମାଗିନଥିଲି, ବଟ୍ ଏଠି ପ୍ରପର୍ଟି ଲୋଭ ଆଉ ଜଣଙ୍କର ଥିଲା, ତାଙ୍କୁ ହିଁ ଯେଉଁଟାକି ଗିଫ୍ଟେଡ଼ ହେଲା। ସେଇ ଜିନିଷଟା ସେମାନେ ପବ୍ଲିକକୁ ଆଣିନଥିଲେ, ଲୁଚେଇକିନା ରଖିଥିଲେ। ସବୁ ଜିନିଷ ଯଦି ପବ୍ଲିକକୁ ଆଣିଛ, ତାହେଲେ ଗିଫ୍ଟେଡ଼ର ବି ଭିଡ଼ିଓଟା ବି ଆଣିବାର ଥିଲା। ମୋ ପାଖକୁ କ'ଣ ପାଇଁ ଆସିନା ଭିଡ଼ିଓ ପହଞ୍ଚିଲା? ସେମାନେ ଭାବୁଥିଲେ କି ଏ ଜିନିଷଟା ଲୁଚିକିନା ରହିବ ବୋଲି, ବଟ୍ ମୋ ପାଖରେ ଆସିନା ପେପର ସହିତ ପହଞ୍ଚି ଯାଇଥିଲା ଜିନିଷଟା। ଷ୍ଟାର୍ଟିଂ ଡେଜ୍ରୁ ମୁଁ କହିଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି, ଆଣ୍ଡ ଏବେ ବି ମୁଁ କହୁଛି କି ଏଇଟା ପ୍ରି ପ୍ଲାନ୍ ହିଁ ହେଇଛି। ଯେହେତୁ ମୋ ପାଖରେ ଚାରି ପାଞ୍ଚଟା ପଏଣ୍ଟ ଅଛି, ଯାହାର ପ୍ରମାଣ ସହିତ ମୁଁ ରଖିଛି ଜିନିଷକୁ, ସେଇ ଆଧାରରେ ହିଁ ମୁଁ ସେମାନଙ୍କ ନାଁଟାକୁ ଘୋଷାରୁଛି। ଯଦି ସେମାନେ କହୁଛନ୍ତି କି ମୁଁ ମାରିଛି ବୋଲି, ତମେ ଇନଭେଷ୍ଟିଗେସନ୍ କର। ତମକୁ କିଏ ମନା କରୁଛି ଇନଭେଷ୍ଟିଗେସନ୍ କରିବା ପାଇଁ? ଯେମିତି ମୁଁ ଆସିକିନା ଲଢ଼ୁଛି, ତମମାନେ ବି ଆସିନା ଲଢ଼ କି ଆମ ପୁଅକୁ ଆମ ବୋହୂ ମାରିଛି। ସତ ଅଟୋମେଟିକାଲି ଆପଣଙ୍କ ସାମ୍ନାକୁ ପଳେଇ ଆସିବ। କେହି ଚାହିଁଲେ କାହାକୁ ଫସେଇ ପାରିବେନି। ମୋ ହଜବେଣ୍ଡଙ୍କର ମୋର ଗୋଟେ ପର୍ସନାଲ ଭିଡ଼ିଓ ଭାଇରାଲ ହେଇଛି ବାହାରେ, ଯେଉଁଟାକି ମୋ ନଣଦେଇ ହିଁ କରିଛନ୍ତି, ଆଣ୍ଡ ସେଇଟା ମୋ ନଣଦେଇଙ୍କ ଘରେ ହିଁ ରେକର୍ଡ଼ ହେଇଛି ସେ ଭିଡ଼ିଓଟା। ସେଥିରେ ରାହୁଲଙ୍କର କେସ୍ରେ କିଛି ଲେନା ଦେନା ନାହିଁ। ଆମେ ଷ୍ଟାର୍ଟିଂରୁ ହିଁ ସେମିତି ତୁ ତାରେ କଥାବାର୍ତ୍ତା ହଉ। ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଅଛି, ବାଡ଼ାବାଡ଼ି ଅଛି, ତାକୁ ନୂଆ କଥା ନୁହେଁ। ଏଇଟାକୁ ପବ୍ଲିକ ଆଣିଲେ କିଛି ହେଇ ବି ଯିବନି କି ମୋତେ କିଛି ଫରକ ବି ପଡ଼ିବନି ଏ ଜିନିଷରେ। ମୁଁ ଆଜି ଏଇଠି ସିନା ଲଢ଼ୁଛି ମୋ ବାପା ଦେଇଥିବା ଜିନିଷ, ତା ସହିତ ମୋ ହଜବେଣ୍ଡଙ୍କର କେସ୍ ପାଇଁ, ତମ ପ୍ରପର୍ଟି ପାଇଁକି ମୁଁ ଲଢ଼ୁନି। ବଟ୍ ତମମାନଙ୍କର ଚିନ୍ତାଧାରାଟା କ'ଣ, ମୁଁ ସେଇଟାକୁ ବାସ୍ ଖାଲି ଦୁନିଆ ସାମ୍ନାକୁ ଆଣୁଛି। ମୋର ବିଲ୍ ଅଛି, ସେମାନଙ୍କ ପାଖରେ ଯଦି ବିଲ୍ ଅଛି, ସେମାନେ ଯାଆନ୍ତୁ ନା କେସ୍ ଲଢ଼ନ୍ତୁ। ସେମାନଙ୍କ ପାଖରେ ଯଦି ପ୍ରୁଫ୍ ଅଛି କି ମୁଁ ସୁନା ନେଇ ଆସିଛି ବୋଲି, ଯାଆନ୍ତୁ କେସ୍ ଲଢ଼ନ୍ତୁ। ମୁଁ ତ କେସ୍ଟା ଦେଇଛି, ତମାନେ କେସ୍ ସିନା ଲଢ଼। ଲଢ଼ିକି ଲଢ଼ିଲା ପରେ ଯେଉଁ ଜିତ କେସ୍କୁ। ମୁଁ ତ ମନା କରିନି ତମମାନଙ୍କୁ ଲଢ଼ିବା ପାଇଁ କି ନା, ମୁଁ ତମମାନଙ୍କୁ କହୁଛି ତମମାନଙ୍କୁ ଦେଇଦିଅ ବୋଲି। ତମମାନେ ଜଣା କେସ୍ଟା ଲଢ଼। ସେମାନେ ସିନା ଖାଲି ଗପି ଶିଖିଛନ୍ତି, କାମରେ କିଛି ନାହିଁ। ଆଜି ଯାଏଁ ଯଦି ସେ କାମରେ କିଛି କରିଥାନ୍ତେ, ସେମାନେ ବହୁତ କେସ୍ ଅଲରେଡ଼ି ଜିତି ସାରନ୍ତେଣି। ଗୋଟେ ବି ଆଜି ଯାଏଁ ତାଙ୍କ ରେକର୍ଡ଼ରେ କିଛି ବି କେସ୍ ନାହିଁ। ଯିଏ ସବୁବେଳେ ହାରି ଆସିଛନ୍ତି ସବୁ କେସ୍ରେ, ଯେତିକି ଯାକ ସେ କେସ୍ ଆଜି ଯାଏଁ ଧରିଛନ୍ତି, ସବୁ ଯାକ ସେ ହାରିଛନ୍ତି। ସୌମ୍ୟଙ୍କର କେସ୍ ହାରିଛନ୍ତି, ସବୁ ଯାକ କେସ୍ ସେ କରିଛନ୍ତି। ବଟ୍ ଏଇ ଜାଗାରେ ମୁଁ ସୌମ୍ୟଙ୍କର ୱାଇଫ୍ ନୁହେଁ କି ମୋ ସହିତ ଏଇଟା ହେଇଯିବ, ମୁଁ ଚୁପ୍ ହେଇକିନା ରହିଯିବି। ସେମାନେ ଭାବୁଥିବେ କି ମୁଁ ସୌମ୍ୟର ୱାଇଫ୍, ସୌମ୍ୟର କେସ୍ ଯେମିତି ଚୁପ୍ କରିଦେଲେ ସେମିତି ସେ କରିଦେବେ ବୋଲି। ବଟ୍ ଏ ଜାଗାରେ ସେ ଜିନିଷ ହେଇପାରିବ ନାହିଁ। ସେ ଯଦି କାଲି ସକାଳେ ସିଏ ବି ଏ ଜିନିଷରେ ଥିବେ, ମୁଁ ତାଙ୍କୁ ବି ଘୋଷାଡ଼ିବି, ତାଙ୍କୁ ବି ଘୋଷାଡ଼ିବି। ମୁଁ ଟ୍ରାଏ କରିବି କି ତାଙ୍କର ଯେମିତି ଲାଇସେନ୍ସଟା ପୁରାପୁରି ମାନେ ଯେଉଁ ଇଏ ହେବ, ସସ୍ପେଣ୍ଡ ହେବ। ଯେଉଁ ଓକିଲ ଲଢ଼ୁଛନ୍ତି, ସେ ମୋ ହଜବେଣ୍ଡଙ୍କର କେସ୍ ନେବାର ଲାୟକ ନୁହନ୍ତି। କାହିଁକିନା ସିଏ ଅଲରେଡ଼ି ଗୋଟେ କେସ୍ ଗୋଟେ ଲୟରଙ୍କର ଦେଖାଯାଏ ତାଙ୍କର ବ୍ୟାକଗ୍ରାଉଣ୍ଡ କେସ୍କୁ ଦେଖିକି, ସେ କେତେଟା କେସ୍ ଜିତିଛନ୍ତି, କେତେଟା କେସ୍ ହାରିଛନ୍ତି, ତାକୁ ଦେଖିକିନା ଆମେ କେସ୍ ଦେଉ। ସେ ରିସେଣ୍ଟଲି ଗୋଟେ ସେମିତିଆ ଗୋଟେ କେସ୍, ସୌମ୍ୟଙ୍କର କେସ୍ ଧରିଥିଲେ, ଯୋଉଟାକି ସେ ଜିତି ପାଇଲେ ନାହିଁ। ମୁଁ ତାଙ୍କ ଉପରେ କେମିତି ଭରସା କରିବି ଏ ଜାଗାରେ? ତାଙ୍କୁ ଆମେ କେସ୍ ଲଢ଼ିବା ପାଇଁ ଦେଇନଥିଲୁ। ସେ ଲୟରଙ୍କୁ ମୋ ମଉସା ଦେଇଥିଲେ ପିଟିସନ ମାରିବା ପାଇଁ କି ସେମାନେ ଯେମିତି ବେଲ୍ ଆପ୍ଲାଏ ନ କରିବେ। ଇଏ ଦେଖିଲେ କି ପିଟିସନ ମାରିବା ପାଇଁ କି ମୁଁ କାହିଁ ରହିବି, ମୁଁ ସେ କେସ୍ଟାକୁ ଜିତିବି। ସେଥିପାଇଁ ମୋ ଶାଶୁଘର ଲୋକଙ୍କ ମାଇଣ୍ଡ ୱାଶ କରିନା, ମାନେ କେସ୍ଟାକୁ ଜିତିବା ପାଇଁ କି ଆସୁଛନ୍ତି। ଏବେ ଦେଖିପାରୁନାହାନ୍ତି କି ଆପଣ, ମୋ ଲୟର କେତେଥର ମିଡ଼ିଆ ଆଗକୁ ଆସିଲେଣି, କଥା କହିଲେଣି। ସିଏ କେତେଥର ଏଇଠି ଆସିନା ମାନେ ଯୋଉ ବାଡ଼େଇ ପିଟି ହେଲେଣି ମିଡ଼ିଆ ଆଗରେ। ମାନେ ଏମିତି ନିଜର ଲୟର, ସିଏ ସମ୍ପର୍କୀୟର ଲୟର, ଟାଇଟେଲ ସେମ୍ ହେଇଗଲେ ତମେ ଆମର ଯୋଉ ରକ୍ତ ସମ୍ପର୍କ ହେଇଯିବନି। ଏବେ ଯଦି ମୁଁ IT ଆଡ଼କୁ ଯିବି, ଏମାନେ ଫସିଯିବେ। 5 ଟଙ୍କା ଅକ୍ସିଜେନକୁ 400 ଟଙ୍କାରେ ବିକୁଛନ୍ତି। ଫସିବ କିଏ, ମୁଁ ନା ସିଏ ଫସିବ? ସିଏ କହିବା ଆଜ୍ଞା, କହିବେ ବହୁତ ଲୋକ, ଖଡ଼ାଖିଆ ତ ବହୁତ ଅଛନ୍ତି ମାର୍କେଟରେ। ରାହୁଲଙ୍କ ଆକାଉଣ୍ଟ ବିଜନେସରେ ଟାଇଅପ୍ ଥିଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ପଇସା ଯାଉନଥିଲା, ସୋନାଲି ଆକାଉଣ୍ଟକୁ ପଇସା ଯାଏ। ତାପରେ ଯେତେବେଳେ ସୋନାଲି ଆକାଉଣ୍ଟଟାକୁ ରାହୁଲ କାଟିଦେଲେ, ଯେତେବେଳେ ପଇସା ମଗାମଗିର ପ୍ରୋବ୍ଲେମ୍ ହେଲା ବାହାଘର ପରେ, ମାନେ ମୋ ବାହାଘର ନୁହେଁ, ସୋନାଲି ବାହାଘର କାଟିଦେଲେ, ତାପରେ ରାହୁଲଙ୍କ ଆକାଉଣ୍ଟ ଟାଇଅପ୍ ରହିଲା। ତାପରେ ସେମାନେ ରାହୁଲଙ୍କୁ ଘରୁ ସାଇଡ୍ କରେଇଲେ, ଯାହାର କି ମୋ ପାଖରେ ପ୍ରମାଣ ଅଛି। ସୋନାଲି ମୁହଁରେ ନିଜେ କହିଛନ୍ତି କି ସେମାନେ ମୋ ନିଜର ନୁହନ୍ତି। ମୋ ଭାଇ ଯଦି ନିଜର ନୁହନ୍ତି, ତାହେଲେ ତମର ନିଜର ତାହେଲେ କିଏ? ମୋ ପଏଣ୍ଟ ହେଉଛି ସେଇଠି। କୋଉ ହେଲ୍ଥ ଇନ୍ସୁରାନ୍ସ ବାଲା ମେଡ଼ିସିନ ଷ୍ଟୋରରେ ମେଡ଼ିସିନ ଫଟୋ ନିଅନ୍ତି? ମୁଁ ତ କାହିଁ ଆଜି ଯାଏଁ କାହିଁ ଦେଖିନି। ମୋର ବି ହେଲ୍ଥ ଇନ୍ସୁରାନ୍ସ ଅଛି, ମୁଁ ଏଇ ଜିନିଷ କେବେ ଦେଖିନି। ସେ କୋଉଠି କ'ଣ କରିଥିବେ। ତାଙ୍କର ମୋଟିଭ ଥିଲା କି 2000 ଟଙ୍କା ଦେବାର ନଥିଲା, ସେଥିପାଇଁ ସେ ଘଣ୍ଟାଏ ମୋତେ ସେଠି ୱେଟ୍ କରେଇଲେ। ସିମ୍ପଲ୍ କଥା ହେଉଛି ଏଇଟା। ମୋ ଶାଶୁଘର ମେଣ୍ଟାଲିଟି ଏତେ ୱିକ୍ ଯେ କି ସେମାନେ ବୋହୂକୁ ଘରର ଚାକର ବୋଲି ଭାବିଛନ୍ତି। ସେମିତି ଯଦି ହେବାର ଥିଲା, ତମେ ତମ ଘରକୁ ବୋହୂ ହିଁ କରିନଥାନ୍ତ, ତମେ ତମ ଝିଅକୁ ବି ସେଇ ସଂସ୍କାର ଦେଇକିନା ତମେ ତମ ଶାଶୁରୁ ତାଙ୍କ ଶାଶୁରୁ ପଠେଇଥାନ୍ତ। ଝିଅ ଯଦି ସେମିତି କରିପାରିଥାନ୍ତା, ବୋହୂଠୁ କାହିଁକି ଏକ୍ସପେକ୍ଟ କରୁଛ? ଗୋଟେ ବୋହୂ ହିଁ ଗଲେ ତମ ଘରେ ସବୁ କିଛି କରିବ। ମୁଁ ତ ସବୁ କିଛି କରୁଥିଲି, କଲା ପରେ ବି ଆଲିଗେସନ ଲଗେଇଲେ। ଆମ ହଜବେଣ୍ଡ ୱାଇଫଙ୍କ ଭିତରେ ବଣ୍ଡିଙ୍ଗ ସେଇଆ।
କାହା ହଜବେଣ୍ଡ ୱାଇଫଙ୍କ ଭିତରେ କେମିତି କ'ଣ ବଣ୍ଡିଙ୍ଗ କେହି କହିପାରିବେନି, ବଟ୍ ଏଇଟା ଇଲିଗାଲ। ପର୍ସନାଲ ଜିନିଷକୁ ତମେ ମୋ ହଜବେଣ୍ଡକୁ ଡ୍ରିଙ୍କସ୍ ଦେଇକିନା ରେକର୍ଡ଼ିଂ କରିକିନା ଭାଇରାଲ କରିବା, ସେ ଅଧିକାରଟା ତମର ନୁହେଁ। 32,000, 40,000, ତମମାନେ ମୋତେ 32,000, 40,000 ଟଙ୍କା ଦେଇଛ କି? ମୁଁ ତାଙ୍କ ବାପାଙ୍କୁ ଦେଇଛି, ତାଙ୍କ ମାଆଙ୍କୁ ଦେଇଛି, ତାଙ୍କ ଭଉଣୀକି ଦେଇଛି, ତାଙ୍କ ପୁଅକୁ ଦେଇଛି। ମୁଁ ଚାରି ଜଣଙ୍କୁ ଦେଇଛି। ସିଏ କାହାକୁ ଖାଲି ଗୋଟେ ମୋତେ ଦେଇଛନ୍ତି। ମୁଁ ମୋ ବାପା ମାଆଙ୍କୁ ଦେବା ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି? ଏ କେସ୍ର ଏଣ୍ଡ ଏବେ ତ ଲିଗାଲ ୱେରେ ହବ ସବୁ କିଛି, ପବ୍ଲିକାଲି କିଛି ହବନି। କାହିଁକିନା ଏମାନେ ପୁରାପୁରି ନିଜ ଝିଅ ଜ୍ୱାଇଁଙ୍କ ଇଜ୍ଜତକୁ ବଞ୍ଚେଇବା ଚକ୍କରରେ ମୋ ହଜବେଣ୍ଡଙ୍କ ଇଜ୍ଜତଟା ପକାଉଛନ୍ତି। ତ ମୁଁ ଚାହୁଁଛି ଏଇଟା ପୁରା ଲିଗାଲି ୱେରେ ହଉ। ତ ଲିଗାଲି ୱେରେ ହବ। ଆଜି ଗୋଟେ ମୁଁ ଫାଷ୍ଟ ଷ୍ଟେପ୍ ନେଲି, ତ ଆଗକୁ ଆଗକୁ ବି ନେବି। ଯୋଉଦିନ ଦେଖିବେ କି ରାହୁଲଙ୍କର କେସ୍ଟା ୱିକ୍ ହବ, ସେଦିନ ମୁଁ ଫିର୍ ସେ ରିଓପନ୍ କରିବି କେସ୍। ମୁଁ ତ ସମ୍ପତ୍ତି ମାଗିନି। କୋଉ ଗୋଟେ ବାଇଟ୍ରେ ମୁଁ ସମ୍ପତ୍ତି କଥା କହିଛି? ମୁଁ ସମ୍ପତ୍ତି କଥା ହିଁ କହିନି। ବାସ୍ ମୁଁ ଖାଲି କହିଛି କି ମୋତେ ମୋ ଶାଶୁ ଘରେ ରହିବାର ଅଛି। ବଟ୍ ସମ୍ପତ୍ତି ଲୋଭ ଯାହାର, ସେମାନେ ଆଜିକା ଡେଟ୍ରେ ତା ନାଁରେ ୱିଲ୍ କରିଦେଲେ ଜିନିଷଟାକୁ। ସମ୍ପତ୍ତି ଲୋଭ ମୋର ଥିଲା ନା ତାଙ୍କର ଥିଲା? ମୋର ଯଦି ସମ୍ପତ୍ତି ଲୋଭ ଥାନ୍ତା, ମୁଁ ତ ସେଠୁ ଆସି ହିଁ ନଥାନ୍ତି। ସେଇଠି ପଡ଼ିକି ଥାନ୍ତି, ସେଇଠି ସହିକି ଥାନ୍ତି। ବଟ୍ ମୁଁ ସେଟାକୁ ଚୁଜ୍ କଲି ନାହିଁ। ଅଲରେଡ଼ି ଗୋଟେ ଜାଗା ତାଙ୍କ ନାଁରେ ହେଇଥିଲା ବାହାଘର ଟାଇମ୍ରେ। ଏ ଜାଗାଟା ମୋ ହଜବେଣ୍ଡଙ୍କ ନାଁରେ ଥିଲା। ସେଥିପାଇଁ ତ ମୋ ହଜବେଣ୍ଡ ଘରଟା ବନେଇଥିଲେ ଦୋକାନ ପଇସାରୁ। ଦୋକାନ ଯେତେବେଳେ ଖଟୁଥିଲେ, ସେ ହଜବେଣ୍ଡ ପଇସା ମୋର ଦୋକାନ ପଇସାରୁ ବନେଇଥିଲେ। ତ ସେ ଜିନିଷଟା ତାଙ୍କ ନାଁକୁ ୱିଲ୍ ହେଇଗଲା। ନିଅନ୍ତୁ, ଯାହା ପାଇଁକି ମୁଁ ସେ ଘରୁ ଯାଇଥିଲି, ସେ ଘରେ ମୁଁ ସିଏ ନାହାନ୍ତି। ମୋର ସେ ଘର ପ୍ରତି କିଛି ଲୋଭ ବି ନାହିଁ। ସେ ଘରଟାକୁ ସିଏ ବି ଭୋଗ କରିପାରିବେନି। ସେ ଘରଟାକୁ ମୋ ଭଣଜା ହିଁ ଭୋଗ କରିବେ, ଯାହାଙ୍କୁ ରାହୁଲ ତାଙ୍କ ନିଜ ପୁଅ ଭଳିଆ ଦେଖୁଥିଲେ। ସେ ଘରଟା ଜେନେରେସନ୍ ୱାଇଜ୍ ଚାଲିବ, କିନ୍ତୁ କର୍ମ ଫଳଟା ତ ତମ ଉପରେ ପଡ଼ିବ ନା। ଘର କଥା ପଦାରେ ପଡୁଛି ଯେତେବେଳେ ବୋହୂମାନଙ୍କୁ ଅତ୍ୟାଚାର ହଉଛି, ବୋହୂମାନେ ଯେତେବେଳେ ଚାରି କାନ୍ଥରେ ସହୁଛନ୍ତି, ସେତେବେଳକୁ ବୋହୂମାନଙ୍କ ଉପରେ ଅତ୍ୟାଚାର ହଉନି? ବହୁତ ଲୋକଙ୍କୁ ଲାଗୁଥିବ କି ଏଇଟା ସମାଜକୁ ଖରାପ କରୁଛି। ସେଇମାନଙ୍କ ଚିନ୍ତାଧାରା ସେଇଆ କି ବୋହୂମାନଙ୍କୁ ଘରେ ଗୋଟେ ମାନେ କଣ୍ଢେଇ କରିକିନା ରଖିବାର। କାହିଁକି ବୋହୂମାନେ କଣ୍ଢେଇ ହେଇକିନା ରହିବେ? ନେଇ ଦେଇକିନା ବାହାଘର କରିବେ ବାପା ମା, ସେମାନେ ତାପରେ କଣ୍ଢେଇ ହେଇକିନା ରହିବେ, ଖାଲି ବାସନ ମାଜିବେ, ରୋଷେଇ କରିବେ। ଏଇଥିପାଇଁ କି ଯୋଉ ନଣନ୍ଦ ବା ବିବାହିତ ନଣନ୍ଦ ଘରେ ରହିବ ମାନେ ସେ ଘର ହିଁ ଭାଙ୍ଗେ। ମୁଁ ବି ଯଦି ମୋ ବାପ ଘରେ ରହିବି, ମୋ ଘର ହିଁ ଭାଙ୍ଗେ। ମୁଁ ଯଦି ମୋର ଗୋଟେ ଭାଇଟେ ଥାନ୍ତା, ମୋ ଘର ହିଁ ଭାଙ୍ଗିଥାନ୍ତା। ଏଇଟା ସ୍ୱାଭାବିକ କଥା। ରହିବାରେ ପ୍ରୋବ୍ଲେମ ନାହିଁ। ଭାଉଜ ଭାଇକି ତଡ଼ିବା, ତାଙ୍କ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇବା, ସେଇଟା ପ୍ରୋବ୍ଲେମ। ରହୁନାହାନ୍ତି, ବାପ ଘରେ ଗୋଟେ ଝିଅର ଅଧିକାର ଅଛି, ରୁହନ୍ତୁ। ଆଜି ମୁଁ ଯେମିତି ବାହାରକୁ ଆଣିଲି କଥାଟା, ଲୋକ କହୁଛନ୍ତି ବୋହୂଟା ହେଇକିନା ଘର ଇଜ୍ଜତ ପକେଇଦେଲା। ସେବେ ଯଦି ମୁଁ ସେଇଟା କରିଥାନ୍ତି, ବୋହୂ ହିଁ ଭୁଲ ହେଇଥାନ୍ତା। ମୁଁ ସେବେ ଚାପି ଚୁପିକିନା ରହିଲି, କାରଣ ମୋ ସ୍ୱାମୀ ଥିଲେ ବୋଲି। ସ୍ୱାମୀ ନାହାନ୍ତି ବୋଲି ମୁଁ ଗୋଡ଼ ବାହାରକୁ କାଢ଼ିଲି। ମୋର ମନିଟାଇଜେସନ 5 ବର୍ଷ ହେଲାଣି। ମୋର 200 ପ୍ଲସ୍ ସବସ୍କ୍ରାଇବର, ମୋର 5 ବର୍ଷ ହେଲାଣି ମନିଟାଇଜ ହେଲାଣି। ଯେଉଁମାନେ ଡ୍ରାମା କରିକିନା ୟୁଟ୍ୟୁବରେ ପକାଉଛନ୍ତି 30 20 ଫଲୋଅର୍ସରେ, ସବୁ କିଛି ମୋରି ଦୟାରୁ ହିଁ ହେଉଛି, ମୋରି ନାଁ ପାଇଁ ହେଉଛି। ସେମାନଙ୍କର ମନିଟାଇଜଟେ କରେଇ ଦିଅନ୍ତୁ, ଦୁଇ ପଇସା ଘରକୁ ଆସିଯିବ ହେଲେ।